ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଅବତାର ରୂପରେ ଭଗବାନ ରାମ ଏବଂ ମାତା ସୀତା ଦଶରଥଙ୍କ ମୃତ୍ୟୁ ପରେ ପିଣ୍ଡଦାନ ଦେବା ସକାଶେ ବିହାର ସ୍ଥିତ ବୋଧଗୟାରେ ପହଞ୍ଚିଲେ। ସେ ସମୟରେ କିଛି ଏମିତି ଘଟଣା ଘଟିଲା, ଯେଉଁଥିପାଇଁ ମାତା ସୀତା 4 ଜଣଙ୍କୁ ଏମିତି ଅଭିଶାପ ଦେଇଥିଲେ ଯେ ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ଅଛି। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସେହି 4 ଜଣଙ୍କ ବିଷୟରେ ଜାଣିବା, ଯେଉଁମାନେ ଆଜି ପର୍ଯ୍ୟନ୍ତ ମାତା ସୀତାଙ୍କ ଦ୍ୱାରା ପ୍ରାପ୍ତ ଅଭିଶାପକୁ ଭୋଗୁଛନ୍ତି। ବୋଧଗୟା ପହଞ୍ଚିବା ପରେ ଭଗବାନ ରାମ ଓ ତାଙ୍କ ଭାଇ ଲକ୍ଷ୍ମଣ ପିଣ୍ଡଦାନ ହେତୁ ଯଥା ସାମଗ୍ରୀ ଆଣିବାକୁ ଗଲେ। କିନ୍ତୁ ଦୁଇ ଭାଇଙ୍କ ଫେରିବା ବିଳମ୍ବ ହେବା ଯୋଗୁଁ ପିଣ୍ଡଦାନର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥାଏ। ତେବେ ସେହି ମୁହୂର୍ତ୍ତରେ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଏବଂ ପିଣ୍ଡଦାନ ଦେବାକୁ କହିଲେ। ସେ କହିଲେ ଯେ ତାଙ୍କୁ ଭୀଷଣ ଭୋକ ହେଲାଣି। ଏହା ଦେଖି ମାତା ସୀତା କହିଲେ ଯେ ତାଙ୍କୁ ଦୁଇ ଭାଇଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ପିଣ୍ଡଦାନ ଦେବା ପାଇଁ ଚାଉଳ, ରାଶି ଆଦି ନେଇଯାଇଥିଲେ। ପରନ୍ତୁ ରାଜା ଦଶରଥ ଅପେକ୍ଷା କରିବାକୁ ମନା କରିଦେଲେ ଏବଂ ଫଲ୍ଗୁ ନଦୀର ବାଲିରେ ପିଣ୍ଡ ବାଢ଼ିବା ପାଇଁ ମାତା ସୀତାଙ୍କୁ କହିଲେ। ତେବେ ରାମ ଏବଂ ଲକ୍ଷ୍ମଣଙ୍କ ଫେରିବା ପୂର୍ବରୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ମାତା ସୀତା ପିଣ୍ଡଦାନ କରିଦେଲେ। ଏହି ସମୟରେ ଯିଏ ସେଇଠି ସାକ୍ଷୀ ଥିଲେ, ଅର୍ଥାତ୍ ମାତା ସୀତାଙ୍କୁ ପିଣ୍ଡଦାନ କରିବା ଦେଖିଥିଲେ, ସେମାନେ କ୍ରମଶଃ ବଟବୃକ୍ଷ, ଫଲ୍ଗୁ ନଦୀ, ଗୋଟିଏ ଗାଈ, ଗୋଟିଏ ତୁଳସୀ ଗଛ ଏବଂ ଜଣେ ବ୍ରାହ୍ମଣ ଥିଲେ। ଯେତେବେଳେ ରାମ ଓ ଲକ୍ଷ୍ମଣ ଫେରି ଆସି ପିଣ୍ଡଦାନ ବିଷୟରେ ପଚାରିଲେ, ମାତା ସୀତା ସମୟର ମହତ୍ତ୍ୱକୁ ଆଖିରେ ରଖି ପିଣ୍ଡଦାନ କରିଥିବା କଥା କହିଲେ। ଏହି ବୃତ୍ତାନ୍ତର ସତ୍ୟତା ପ୍ରମାଣ କରିବାକୁ ଯାଇ ମାତା ସୀତା ସେହି 5 ଜଣଙ୍କୁ ସମସ୍ତ ସତ୍ୟ ରାମଙ୍କୁ କହିବା ପାଇଁ କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଅସତ୍ୟ କହିଲେ। ନଦୀ, ଗାଈ, ତୁଳସୀ ଏବଂ ବ୍ରାହ୍ମଣ କହିଲେ ଯେ ମାତା ସୀତା ପିଣ୍ଡଦାନ କରିନାହାନ୍ତି। ତେଣୁ ସ୍ୱୟଂ ରାଜା ଦଶରଥଙ୍କ ଆତ୍ମା ରାମ ଏବଂ ଲକ୍ଷ୍ମଣଙ୍କ ସମ୍ମୁଖରେ ଏହା ସ୍ୱୀକାର କଲେ ଯେ ସୀତା ସମ୍ପୂର୍ଣ୍ଣ ବିଧିବିଧାନରେ ତାଙ୍କୁ ପିଣ୍ଡଦାନ କରିଛନ୍ତି। ତେବେ ଯାଇ ମାତା ସୀତାଙ୍କ ସତ୍ୟତା ସିଦ୍ଧ ହେଲା। କିନ୍ତୁ ଏହି ବୃତ୍ତାନ୍ତ ଏଇଠି ସମାପ୍ତ ହେଲା ନାହିଁ। ମାତା ସୀତା ସେହି 4 ଜଣଙ୍କୁ ଅଭିଶାପ ଦେଲେ। ଫଲ୍ଗୁ ନଦୀକୁ ଏହା ଅଭିଶାପ ଦେଲେ କି ଗୟାରେ ନଦୀ ଭୂତଳରେ ହିଁ ବହିବ ଏବଂ ନଦୀ ସମସ୍ତ ସମୟରେ ଶୁଖା ରହିବ। ଗାଈକୁ ଏହା ଅଭିଶାପ ମିଳିଲା ଯେ ଗାଈର ପୂଜା ପ୍ରତି ଘରେ ହେଲେ ହେଁ ତାକୁ ଅଇଁଠା ଖାଇବାକୁ ପଡ଼ିବ। ତୁଳସୀ ଗଛକୁ ଅଭିଶାପ ସ୍ୱରୂପ ଏହା ସହ୍ୟ କରିବାକୁ ପଡ଼ିଲା ଯେ ସମ୍ପୂର୍ଣ୍ଣ ଗୟାରେ ତୁଳସୀ ଗଛ ଆଉ ବଢ଼ିବ ନାହିଁ। ଗୟାରେ ତୁଳସୀ ଗଛ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଗୟାରେ ବ୍ରାହ୍ମଣ କେବେ ସନ୍ତୁଷ୍ଟ ରହିବେନି ଏବଂ ଦାରିଦ୍ର୍ୟରେ ଜୀବନଯାପନ କରିବେ। ଏପରି ଅଭିଶାପ ସେ ବ୍ରାହ୍ମଣକୁ ମିଳିଲା। ଶେଷରେ ମାତା ସୀତା ବଟବୃକ୍ଷକୁ ଆଶୀର୍ବାଦ ସ୍ୱରୂପ ଏହା କହିଲେ ଯେ କେହି ଗୟାକୁ ପିଣ୍ଡଦାନ ପାଇଁ ଆସନ୍ତି, ତେବେ ତାଙ୍କୁ ସେହି ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ ଦେବେ। ଦର୍ଶକ ବନ୍ଧୁ, ମାତା ସୀତାଙ୍କ ଦତ୍ତ ସେହି ଅଭିଶାପ ସେଠି ଥିବା 4 ଜଣ ସାକ୍ଷୀ ଏବେ ମଧ୍ୟ ଭୋଗୁଛନ୍ତି। ଏତିକିରେ ଆମର ଆଜିର ଏହି ପ୍ରସ୍ତୁତି ସମାପ୍ତ ହେଲା। ଆଶା କରୁଛୁ ଆଜିର ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ।